ବିଶ୍ଵ ହିନ୍ଦୁ ପରିଷଦର ସ୍ଥାପନା ଦିବସ ପାଳନ। ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ପବିତ୍ର ଜନ୍ମାଷ୍ଟମୀ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସ ଏବଂ ବିଶ୍ଵ ହିନ୍ଦୁ ପରିଷଦର ସ୍ଥାପନା ଦିବସ ପାଳନ ହୋଇଯାଇଛି। ବାସୁଦେବପୁରର ପ୍ରଖଣ୍ଡ ସମ୍ପାଦକ ଯିଏ ରହିଥିଲେ ଉତ୍କଳ କେଶରୀ ନାୟକଙ୍କର ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆର୍ଏସ୍ଏସ୍ର ଜିଲ୍ଲା ସେବା ପ୍ରମୁଖ ଶଶାଙ୍କ ଶେଖର ସାମଲ, ବିଶ୍ଵ ହିନ୍ଦୁ ପରିଷଦର ଯୋଗ ଦେଇ ବିଶ୍ଵ ହିନ୍ଦୁ ପରିଷଦର ଭଦ୍ରକ ବାଲେଶ୍ୱର ବିଭାଗର ସଂଯୋଜକ ବିଜୟ କୁମାର ସିହ୍ନା, ମାତୃଶକ୍ତିର ବାସୁଦେବପୁର ସଂଯୋଜିକା ଯିଏ ରହିଥିଲେ ମଞ୍ଜୁଲତା ପାଣିଗ୍ରାହୀ ଯୋଗଦେଇ ସ୍ଥାପନା ଏବଂ ସ୍ୱାମୀଜୀଙ୍କର ବଳିଦାନର ବିଷୟ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଶ୍ଵ ହିନ୍ଦୁ ପରିଷଦର କର୍ମକର୍ତ୍ତା ଉପସ୍ଥିତ ରହି ସଫଳ କରାଇଥିଲେ। ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଉତ୍କଳ କେଶରୀ ନାୟକ, ବାସୁଦେବପୁର ପ୍ରଖଣ୍ଡ ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ।
ବିଶ୍ଵ ହିନ୍ଦୁ ପରିଷଦର ସ୍ଥାପନା ଦିବସ
ବିଶ୍ଵ ହିନ୍ଦୁ ପରିଷଦର ସ୍ଥାପନା ଦିବସ ତ ଏଇଟା ଆମର ନିତ୍ୟ ନୈମିତ୍ୟ କାମ। ପ୍ରତ୍ୟେକ ବର୍ଷ ଏଇ ଦିନରେ ଆମେ କରୁ ଜନ୍ମାଷ୍ଟମୀରେ। ଏବଂ ଯେହେତୁ ଆମ ପାଇଁ ଏଇଟା ବିଶେଷତ୍ୱ ଏଇଥିପାଇଁ ଆଜିର ତାରିଖଟା, ଏଇ ଜନ୍ମାଷ୍ଟମୀ ଦିନ ଆମର ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିଦିଆଗଲା ଏବଂ ଏତେ ବର୍ଷ ପରେ ତାର କୌଣସି ନିଷ୍କର୍ଷରେ ଗତ ସରକାର ପହଞ୍ଚି ପାରିନଥିଲା। ଆମେ ଏଥିରେ ବି ଏ ଆଶା ରଖିଲୁ ଯେ ବର୍ତ୍ତମାନ ଯେଉଁ ନୂଆ ସରକାର ସେ ନିଶ୍ଚିନ୍ତ ୟା ଉପରେ ଦୃଷ୍ଟିପାତ କରିବ। ଏବଂ ଆଜି ଆମେ ବିଶ୍ୱ ହିନ୍ଦୁ ପରିଷଦ ପବିତ୍ର ଜନ୍ମାଷ୍ଟମୀ ଏବଂ ସ୍ୱାମୀଜୀଙ୍କର ଶ୍ରଦ୍ଧାଞ୍ଜଳି ଉତ୍ସବ ଏକା ସାଙ୍ଗରେ ପାଳନ କଲୁ ଏବଂ ଏଠି ଆମେ ଶପଥ ନେଇ ଯାଉଛୁ, ଭବିଷ୍ୟତ କାର୍ଯ୍ୟପନ୍ଥା ବାସୁଦେବପୁରରେ ବିଶ୍ୱ ହିନ୍ଦୁ ପରିଷଦ ତାର କାର୍ଯ୍ୟପନ୍ଥାକୁ ଆଗେଇ ନେବ ଏବଂ ସ୍ୱାମୀଜୀଙ୍କୁ ନ୍ୟାୟ ମିଳୁ, ଏଇ ଆମର ଆଜି ଶପଥ ରହିଲା।
ବିଶ୍ୱ ହିନ୍ଦୁ ପରିଷଦର ସ୍ଥାପନା ଦିବସ।
ଆଜ୍ଞା, ଆଜି 1964 ମସିହାରେ ବିଶ୍ୱ ହିନ୍ଦୁ ପରିଷଦ ସ୍ଥାପନା ହେଇଥିଲା ମୁମ୍ବାଇରେ ସନ୍ଦୀପନ ମୁନି ଆଶ୍ରମରେ। ସେ ଆଜି 60 ବର୍ଷ ପୂର୍ତ୍ତି ହୋଇଛି। 60 ବର୍ଷ ପୂର୍ତ୍ତି ଉପଲକ୍ଷରେ ପୁରା ଭାରତବର୍ଷରେ ଆଉ 32ଟା ଦେଶରେ ଆମର କମିଟି ଅଛି, ସେ ଜାଗାରେ ସବୁ ପାଳନ କରାହେଉଛି। ତେବେ ତା ଲୋକେ ଆମର ଲକ୍ଷ୍ମଣାନନ୍ଦଙ୍କର ସରସ୍ୱତୀଙ୍କର ବଳିଦାନ ଦିବସ ବି ପାଳନ ହେଉଛି, ଯେଉଁଠିକି ଜନ୍ମାଷ୍ଟମୀ ଦିନ କିଛି ଖ୍ରୀଷ୍ଟିଆନ ଅସାମାଜିକ ତତ୍ତ୍ୱ ଆସିକି ତାକୁ ହତ୍ୟା କରିଦେଇଥିଲେ। ତାକୁ ଆମେ ବଳିଦାନ ଦିବସରୁ ପାଳନ କରୁଛୁ। ତାପରେ ଆଜି ଜନ୍ମାଷ୍ଟମୀ ବି ଅଛି, ଶ୍ରୀ ଭଗବାନ ଶ୍ରୀକୃଷ୍ଣକୁ ଆମେ ମନେ ପକାଉଛୁ। ଧନ୍ୟବାଦ।